ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ପାଠ ପଢ଼ିବା ଲାଗି ମାର୍ଚ୍ଚ 4 ତାରିଖରେ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରବେଶିକା ପରୀକ୍ଷା ଲାଗି ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ପାଇଁ 15 ଫେବୃଆରୀ 2022 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ସେମାନଙ୍କର ନାଁ, ବାପାଙ୍କ ନାଁ ଏବଂ ଶ୍ରେଣୀ ଲେଖି ଏହି ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପ୍ରବେଶିକା ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷାରେ ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ରହିବ। ପରୀକ୍ଷା 52 ନମ୍ବର ବିଶିଷ୍ଟ ହେବ। ସେହିଭଳି ଭାବରେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ଲାଗି ପ୍ରବେଶିକା ପରୀକ୍ଷାରେ ଇଂରାଜୀ, ଓଡ଼ିଆ, ଗଣିତ, ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ରହିବ। ଉକ୍ତ ତିନିଟି ଯାକ ଶ୍ରେଣୀ ପ୍ରବେଶିକା ପରୀକ୍ଷାର ମୋଟ ନମ୍ବର 100 ରହିଛି। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ। ସେହିଭଳି ଭାବରେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ OMR ଉତ୍ତର ସିଟ୍ରେ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆମେ ଦେଖିବା କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ ଏବଂ ମୁଁ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ କରିବା ପରେ ଆଡ୍ରେସ୍ ବାର୍ରେ ଟାଇପ୍ କରନ୍ତୁ BSE Odisha, BSE Odisha, ଦେଖିପାରୁଥିବେ bseodisha.ac.in। Enter କରନ୍ତୁ। ଦେଖନ୍ତୁ, ବୋର୍ଡ଼ର ୱେବସାଇଟ୍ ଆଭେଲେବୁଲ୍ ହେଇଗଲା। ଟିକେ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଯିବେ ନୋଟିଫିକେସନ୍ ସେକ୍ସନକୁ। ଏଠି ଆସିଛି ଲାଟେଷ୍ଟ ଅପଡ଼େଟ୍ସ। ଏଇଠି ରିଡ୍ ମୋର୍ ମାରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ରହିଛି 15/2/2022ରେ, ଏଇଠି OAV entrance test 2022 admit card। ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। ସେଇ ଲିଙ୍କ୍କୁ ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଲିଙ୍କ୍ ରହିଲା, ଏଇ ଲିଙ୍କ୍କୁ ଆପଣମାନେ ବା ଏଇ ଯେଉଁ ରହିଛି ଏଇଠି, ଠିକ୍ ଅଛି, ଏଇଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆପଣଙ୍କୁ ଦେଖେଇବ OAV entrance test 2022 admit card। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କୁ ଦେଖେଇବ। ଏଇ ଜାଗାରେ ଆପଣଙ୍କୁ ତିନିଟି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ: ପିଲାର ନାଁ, ପିଲାଙ୍କ ବାପାଙ୍କ ନାଁ ଏବଂ କେଉଁ ଶ୍ରେଣୀ ପାଇଁ ସେ ପରୀକ୍ଷା ଦେବେ। ଦେନ୍ ଆପଣ ଲଗ୍ଇନ୍ କ୍ଲିକ୍ କଲେ ହେଇଯିବ। ମୁଁ ଗୋଟିଏ କରିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ପିଲାର ନାଁ ଏଣ୍ଟର କରିଦେଇଛି, ବାପାଙ୍କର ନାଁ ଏଣ୍ଟର କରିଦେଇଛି। ଏବେ select class click କଲେ ଆପଣଙ୍କୁ ଏମିତି ଗୋଟେ ଡ୍ରପ୍ ଡାଉନ୍ ବକ୍ସ ଆସିବ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଆପଣ ପିଲାଟି ଯେଉଁ ଶ୍ରେଣୀରେ ପରୀକ୍ଷା ଦେବ, ଆପଣ ତାକୁ ହିଁ କ୍ଲିକ୍ କରିବେ। ଏଇଭଳି ଭାବରେ ଟଚ୍ କରିବେ। ଆସିଗଲା, ଦେଖନ୍ତୁ, ଆସିଗଲା। ପିଲାର ନାଁ ଆସିଗଲା, ପିଲାର ବାପାଙ୍କ ନାଁ ଆସିଗଲା ଏବଂ ଶ୍ରେଣୀ ମଧ୍ୟ ଆସିଗଲା। ଏବେ ଏଇ ଯେଉଁ ଲଗ୍ଇନ୍ ଲେଖାଯାଇଛି, ଲଗ୍ଇନ୍କୁ ଟଚ୍ କରନ୍ତୁ। ଲଗ୍ଇନ୍କୁ ଟଚ୍ କରିବା ପରେ ଏଇଭଳି ଭାବରେ ଆପଣଙ୍କୁ ଆସିବ ସିରିଏଲ୍ ନମ୍ବର, ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ର ନାଁ, ବାପାଙ୍କ ନାଁ, ଜେଣ୍ଡର, ସେଣ୍ଟର କୋଡ଼୍ ଆସିଗଲା, ସେଣ୍ଟରର ନେମ୍ ଆସିଗଲା। ଦେନ୍ ଅଛି ଏଇଠି ଦେଖନ୍ତୁ ଆକ୍ସନ୍, ଏବଂ ଆକ୍ସନ୍ରେ ଗୋଟେ I button ଅଛି, ସେଇଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼ଟି ଏବଂ ସବା ଉପରେ ଆପଣଙ୍କୁ ଗୋଟିଏ ଅପସନ୍ ଦେବ ପ୍ରିଣ୍ଟ। ଏଇ ପ୍ରିଣ୍ଟକୁ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ ହେଇଯିବ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଏକୁ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ବନ୍ଧୁ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରିଛି। ଯେଉଁମାନଙ୍କର କିଛି ବି ସମସ୍ୟା ହେବ, ସେମାନେ ଆମ ଗ୍ରୁପ୍ ଦିଆଯାଇଥିବା କଣ୍ଟାକ୍ଟରେ କଣ୍ଟାକ୍ଟ କରିପାରିବେ ଏବଂ ଆବଶ୍ୟକୀୟ ସହାୟତା ନେଇପାରିବେ।